ସମୟ ପୂର୍ବରୁ ଆମେ କାଜୁଆଲିଟିର ଚିତ୍ର ଦେଖାଉଥିଲୁ। କାଜୁଆଲିଟିରେ ବର୍ତ୍ତମାନ ଯେହେତୁ କି ଜରୁରୀକାଳୀନ ସେବା, ସେଠାରେ ନର୍ସିଂ ଅଧିକାରୀମାନେ କାର୍ଯ୍ୟ ଜାରି ରଖିଛନ୍ତି। ଏବେ ଆମେ ଅଛୁ ଆଉଟଡୋର ପାଖରେ। ଆଉଟଡୋର ପାଖରେ ସେମାନଙ୍କ ଦାବି ନେଇକି ଧାରଣାରେ ବସିଛନ୍ତି ନର୍ସିଂ ଅଧିକାରୀମାନେ। ସେମାନଙ୍କ ଯାହା ଦାବି ରହିଛି, 2013 ପୂର୍ବରୁ ଥିବା 6 ବର୍ଷର ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ମିଶାଇବା, ତା ସହିତ 10 ଦଫା ଦାବି ନେଇକି ସେମାନେ ଧାରଣାରେ ବସିଛନ୍ତି। ତେବେ ଆସନ୍ତାକାଲିଠାରୁ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ଯେଉଁ ମେଡ଼ିକାଲ ଗୁଡ଼ିକ ଆମର ତ ଆଉଟଡୋର ଗୁଡ଼ିକ ଏବଂ ଇନପେସେଣ୍ଟ ୱାର୍ଡ ଯେଉଁଗୁଡ଼ିକୁ IPD କୁହାଯାଉଛି, ଇନଡୋର ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ସ୍ଥିତି ଏବେ ଗମ୍ଭୀର ହେବାକୁ ଲାଗିଲାଣି। ଯେଉଁମାନେ ତ ଶୀଘ୍ର ସେବା ପାଉଥିଲେ ସେଇ ସେବା ପାଇପାରୁନାହାନ୍ତି, କାରଣ ପ୍ରାୟ ନର୍ସିଂ ଅଧିକାରୀମାନେ ସମସ୍ତେ କାର୍ଯ୍ୟରତ ଯେଉଁମାନେ ଥିଲେ ସେମାନେ ସବୁ ଛୁଟିରେ ଅଛନ୍ତି। ଯେଉଁମାନେ ଏବେ ପଢ଼ୁଛନ୍ତି ସେମାନଙ୍କ ଦ୍ୱାରା ଦାୟିତ୍ୱ କରାଯାଉଛି। ଯଦି ଦେଖିବା ଆପଣ ଶିଶୁ ୱାର୍ଡ ଗୁଡ଼ିକରେ ସ୍ଥିତି ଗମ୍ଭୀର ହେବାକୁ ଗଲାଣି। ଆଉ କ'ଣ କହିବେ, କେଉଁ କେଉଁ ଦାବି ନେଇକି ଆପଣ ଧାରଣାରେ ବସିଛନ୍ତି?
ଆମର ତ 10 ଦଫା ଦାବି ଥିଲା। ତ ପ୍ରଥମ ଦାବି ଥିଲା 2013 ପୂର୍ବରୁ ଯେଉଁ ସିନିୟର ନର୍ସିଂ ଅଫିସର ମାନେ ଅଛନ୍ତି, ତାଙ୍କର ଚୁକ୍ତିଭିତ୍ତିକ ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼, ସେଇଟାକୁ ତାଙ୍କ ସର୍ଭିସ ପିରିୟଡ଼ରେ କାଉଣ୍ଟ କରାଯାଉ। ଯଦି କାଉଣ୍ଟ କରା ନଯାଉଛି, ତାହେଲେ ଜୁନିୟର ମାନେ ସିନିୟର ହେଇଯାଉଛନ୍ତି, ସିନିୟର ମାନେ ଜୁନିୟର ହେଇଯାଉଛନ୍ତି।
ପର୍ଯ୍ୟନ୍ତ କିଛି କ'ଣ ଆଲୋଚନା ହେଲାଣି?
ହଁ, କାଲି ଆଲୋଚନା ପାଇଁ ଡାକିଥିଲେ, କିନ୍ତୁ ଯେଉଁ ଆଲୋଚନା ହେଇଥିଲା ସେଇଟା ଗୋଟେ ଉପର ଲେଭେଲରେ ହେଇନଥିଲା। ଜଷ୍ଟ ଖାଲି ଷ୍ଟେଟ୍ ଆମର ସେକ୍ରେଟାରୀଙ୍କୁ ନେଇକି ହେଇଥିଲା, ଆମର ସେକ୍ରେଟାରୀ ମ୍ୟାଡ଼ାମକୁ, ସଚିବଙ୍କୁ। ତ ତେଣୁ ତାଙ୍କ ସହିତ ଆଉ ଡାଇରେକ୍ଟରଙ୍କ ସହିତ ଯେଉଁ ଆଲୋଚନାଟା ହେଇଥିଲା, ତ ସେ ଆଲୋଚନାରେ ଆମକୁ କିଛି ସୁଫଳ ମିଳିନଥିଲା। ତେଣୁ ଆମେ କାଲି ଷ୍ଟେଟ୍ ଓନିଆ ଡାକରା ଦେଇଥିଲା। ଷ୍ଟେଟ୍ ଓନିଆ ଅନୁସାରେ ତ ସବୁ ଯେତେ ମେଡ଼ିକାଲ କଲେଜ, CHC, PHC, ତ ସବୁ ରିପ୍ରେଜେଣ୍ଟେଟିଭ ମାନେ ଡିସାଇଡ୍ କରିଥିଲୁ ଯେ ଯେହେତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି କି କାଲି ବି କୌଣସି ପ୍ରତିଶ୍ରୁତି ଦେଲେ ନାହିଁ, ଯେହେତୁ ଇଏ ଦାବି ଆମର ଦୀର୍ଘ ଦିନର ଦାବି, ଏ ବହୁ ଦିନର ଦାବି ଆମର।
କେତେ ଦିନର ଏ ଦାବି ଏଇଟା ରହିଛି? କେତେ ଦିନ?
ଏ ଦାବି କି ଆମେ ବହୁ ଦିନ ହେଲା ଉପସ୍ଥାପନା କରିଆସୁଛୁ ଯେ ଯେଉଁପେଠୁ କଣ୍ଟ୍ରାକ୍ଚୁଆଲ ରୁଲ୍ ରିପିଲ୍ ହେଲାଣି, ତା ଆଗରୁ ବି ଆମେ ଏ ଦାବି ଆମର ଥିଲା ଯେ ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ରେଗୁଲାଇଜ କରାଯାଉ ବୋଲି, ସର୍ଭିସ ବିଷୟରେ ମିଶାଯାଉ ବୋଲି। ହେଲେ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରତିଶ୍ରୁତି ଦେଲେ ନାହିଁ। ସେଥିପାଇଁ ଆମେ କାଲିଠାରୁ ଆନ୍ଦୋଳନଟାକୁ କଣ୍ଟିନ୍ୟୁ ରଖିଛୁ। ଆଜି ଆମର ସିଜ୍ ୱାର୍କର ଡେ 2। ତ ଆଜି ଯଦି ସରକାର ବି ଆମକୁ କୌଣସି ଆଲୋଚନା ପାଇଁ ନ ଡାକିଲେ, କିଛି ନ କଲେ, ତ କାଲିଠୁ ଆମର ସମ୍ପୂର୍ଣ୍ଣ ଆମେ ସିଷ୍ଟମଟାକୁ, ହେଲ୍ଥ ସିଷ୍ଟମଟାକୁ ପାରାଲାଇଜ କରିଦେବୁ।
ଦେଖିବେ, ଏଇଟା ଦୀର୍ଘ ବର୍ଷର ଦାବି। ଦୀର୍ଘ ବର୍ଷ ହେଲା ସେମାନେ ଏଗୁଡ଼ିକୁ ଦାବି ଉଠେଇ ଆସୁଛନ୍ତି, କିନ୍ତୁ ସେମାନଙ୍କ ଦାବି ଯେହେତୁ ଶୁଣୁନାହାନ୍ତି ପ୍ରଶାସନ, ବାଧ୍ୟ ହୋଇକି ସେମାନେ ଆନ୍ଦୋଳନ ବସିଛନ୍ତି। ଆଜି ତାର 2 ନମ୍ବର ଦିନ, ଦ୍ୱିତୀୟ ଦିନ।